ଏ ଫଟୋ ଆପଣ ଦେଖିପାରୁଛନ୍ତି, ଯେଉଁ ପ୍ରତୀକ୍ଷା ଥିଲା, ଫ୍ୟାନ୍ସଙ୍କର ଯେଉଁ ଅପେକ୍ଷା ଥିଲା, ସେ ପ୍ରତୀକ୍ଷାର ଅନ୍ତ ହୋଇଛି। ଅନୁଭବଙ୍କର ଜାଗୃତିଙ୍କର ବିବାହ ସମ୍ପନ୍ନ ହୋଇଛି। ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି। ଜାଗୃତି ଶୁକ୍ଳାଙ୍କର ହାତ ଧରି ନିଜର ବୈବାହିକ ଜୀବନ ଆଗକୁ ନେଇଛନ୍ତି। ଏ ଫଟୋ ବହୁତ କିଛି କହୁଛି। ଆମେ ଏକ୍ସକ୍ଲୁସିଭ ଫଟୋ ଆପଣଙ୍କୁ ଦେଖାଉଛୁ। ରାଜସ୍ଥାନ ଜୟପୁରରେ ଏନେଇ ବଡ଼ ଆୟୋଜନ କରାଯାଇଥିଲା। ଅନୁଭବଙ୍କର ଏହା ହେଉଛି ଦ୍ୱିତୀୟ ଇନିଂସ। ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ଜାଗୃତି ଶୁକ୍ଳାଙ୍କ ସହିତ। ଦିଲ୍ଲୀ ସାମ୍ବାଦିକାଙ୍କ ସହିତ କଟକର ବାଳୁଙ୍ଗା ଟୋକାଙ୍କର ବିବାହ ସମ୍ପନ୍ନ ହୋଇଛି। ଉଭୟ ପରିବାର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏ ବାହାଘର ହୋଇଛି। ପୂର୍ବରୁ ଅନୁଭବ ଜାଗୃତିଙ୍କ ହାତରେ ରିଙ୍ଗ ପିନ୍ଧାଇ ସାରିଛନ୍ତି। ଆଜି ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇଛନ୍ତି ଅନୁଭବ ଏବଂ ଜାଗୃତି। ଫଟୋ, ଏ ଭିଡିଓ ବହୁତ କିଛି କହୁଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଆପଣ ବୁଝିପାରୁଥିବେ, ବର୍ତ୍ତମାନ ନୂଆ ସମ୍ପର୍କ ଆରମ୍ଭ ହୋଇଛି ଏବଂ ଯାହା ମଧ୍ୟ ଆମେ କହିପାରିବା ଯେଉଁ ଚର୍ଚ୍ଚିତ ଘଟଣା ଏବଂ କିଛି ଦିନ ପୂର୍ବରୁ ଜାଗୃତି ଶୁକ୍ଳ ଆସିଥିଲେ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ମଧ୍ୟ ବହୁତ କିଛି କଥା କହିଥିଲେ ଏବଂ ତା ସହିତ ଏକ ଅନୁଭବଙ୍କର ଜୀବନକୁ ନେଇକି ବହି ମଧ୍ୟ ରିଲିଜ୍ ହୋଇଥିଲା ଏବଂ ସମସ୍ତଙ୍କ ଅପେକ୍ଷା ଥିଲା କେବେ ଉଭୟଙ୍କର ବିବାହ ହେବ। ବିବାହ ଶେଷ ହୋଇଛି ଏବଂ ଏ ଯେଉଁ ଡେଷ୍ଟିନେସନ ଆପଣ ଦେଖୁଛନ୍ତି, ମ୍ୟାରେଜ ୱେଡିଂ ହୋଇଛି ଏବଂ ଯାହାକୁ ନେଇକି ଉଭୟ ମଧ୍ୟ କେତେ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ସେ ପ୍ରତୀକ୍ଷାରେ ଆମେ କହିପାରିବା ଅନ୍ତ ହୋଇଛି ଏବଂ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ଏ ଭିଡିଓ ବହୁତ କିଛି କହୁଛି ଏବଂ ଏ ସମୟକୁ ଯେତେବେଳେ ସମସ୍ତେ ଗୋଟେ ଅପେକ୍ଷା ଥିଲେ, ଉଭୟ ଭଲ ବାନ୍ଧବୀ ଥିଲେ ବୋଲି, ଭଲ ସାଙ୍ଗ ଥିଲେ ବୋଲି ଅନୁଭବ ମଧ୍ୟ ପୂର୍ବରୁ ଅନେକ ଥର ମଧ୍ୟ ଗଣମାଧ୍ୟମରେ କହିଛନ୍ତି ଏବଂ ଏ ସମ୍ପର୍କ ଆଉ ପାଦେ ଆଗକୁ ଯାଇଛି ଏବଂ ଉଭୟ ଉଭୟଙ୍କର ଜୀବନ ସାଥୀ ହୋଇଛନ୍ତି, ସାତ ଜନ୍ମର ସାଥୀ ହୋଇଛନ୍ତି ଅନୁଭବ ଏବଂ ଜାଗୃତି ଶୁକ୍ଳା। ଉଭୟଙ୍କର ଧୁମଧାମରେ ବାହାଘର ହୋଇଛି। ନିଜର କିଛି ବନ୍ଧୁ ପରିଜନଙ୍କର ଉପସ୍ଥିତିରେ, ନିଜ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି ଏବଂ ଅନୁଭବଙ୍କ କଥା କହିବା, ଅନୁଭବ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ପୂର୍ବରୁ ବର୍ଷାଙ୍କ ସହିତ ଛାଡ଼ପତ୍ର ପରେ, ଅନେକ ବାଦ ବିବାଦ ପରେ ଶେଷରେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି ଅନୁଭବ ମହାନ୍ତି ଏବଂ ଅନୁଭବଙ୍କର ଏ ଭିଡିଓ, ବହୁ ପ୍ରତୀକ୍ଷିତ ଭିଡିଓକୁ ଫ୍ୟାନ୍ସ ମାନଙ୍କର ଆମେ କହିପାରିବା ବହୁତ ଅପେକ୍ଷା ଥିଲା। ଏ ସେଲିବ୍ରିଟି ମ୍ୟାରେଜକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା। ଯେତେବେଳେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଅନେକ ସେଲିବ୍ରିଟିଙ୍କର ବିବାହକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି ଏବଂ ୟାରି ଭିତରେ ଅନୁଭବ ଜାଗୃତିଙ୍କର ବିବାହ ମଧ୍ୟ ବହୁତ କିଛି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସେଲିବ୍ରିଟି ମ୍ୟାରେଜକୁ ଚର୍ଚ୍ଚାରେ ଏବେ ରାଜନେତାଙ୍କର ବାହାଘର। ଆଜି ଅନୁଭବଙ୍କର ବାହାଘର ଶେଷ ହୋଇଛି। ତ ବଡ଼ କଥା ହେଉଛି କି ଯେତେବେଳେ ସମସ୍ତଙ୍କ ନଜର ଥିଲା, ତାଙ୍କ ଫ୍ୟାନ୍ସ ମାନେ ଅପେକ୍ଷା କରିଥିଲେ ଏବଂ ସଂଯୋଗ ଆଜି ଉଭୟଙ୍କୁ ସାତ ଜନ୍ମର ସାଥୀ ବନାଇଛି। ଜାଗୃତି ଶୁକ୍ଳାଙ୍କ ହାତ ଧରିଛନ୍ତି ଅନୁଭବ ମହାନ୍ତି। ରାଜସ୍ଥାନ ଜୟପୁରରେ ବିବାହର ଭବ୍ୟ ଆୟୋଜନ କରାଯାଇଥିଲା। ଉପସ୍ଥିତ ଉଭୟ ପରିବାରର ସମସ୍ତ ଲୋକ ଉପସ୍ଥିତ ଥିଲେ। ବହୁ ବାଦ ବିବାଦ ପରେ ଆମେ ଦେଖିଲୁ ଜାଗୃତିଙ୍କୁ ବିବାହ କରିଛନ୍ତି ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ପୂର୍ବରୁ ଅନୁଭବ ଜାଗୃତିଙ୍କ ହାତରେ ରିଙ୍ଗ ମଧ୍ୟ ପିନ୍ଧାଇ ସାରିଥିଲେ। ତାଙ୍କର ପୁରା ଦେଖିବା କି ଏନଗେଜମେଣ୍ଟର ପୁରା ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ଆଜି ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇଛନ୍ତି ଅନୁଭବ ଏବଂ ଜାଗୃତି। କଥାରେ ଅଛି, ପ୍ରେମ ମାନେ ନାହିଁ ବୟସର ତାରତମ୍ୟ। ଗୋଟେ ବଡ଼ ଉଦାହରଣ ମଧ୍ୟ ଆଜି ପାଲଟିଛନ୍ତି ଉଭୟ ଉଭୟଙ୍କ ପାଇଁକି ଏବଂ ଆଜି